ମଙ୍ଗଳବାର ଦିନ ଜୋରକୋଣି ଗ୍ରାମରେ 3 ଜଣ ବ୍ୟକ୍ତି ହଠାତ୍ ଘର ନିକଟକୁ ଠେଙ୍ଗା ଧରି ଆସି ଗାଳିଗୁଲଜ କରିବା ଏବଂ ପରେ ଘର ଲୋକଙ୍କୁ ମାରିବାକୁ ଉଦ୍ୟମ କରିବା ଏବଂ ସେଠାରେ ଥିବା ଅଟୋକୁ ପେଟ୍ରୋଲ ପକାଇ ନିଆଁ ଲଗାଇଦେବାକୁ ଉଦ୍ୟମ ଘଟଣାକୁ କେନ୍ଦ୍ର କରି ମଙ୍ଗଳବାର ଦିନ ଡେଲାଙ୍ଗ ଥାନାରେ 284/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ଦିନ ଡେଲାଙ୍ଗ ବ୍ଲକ ଜୋରକୋଣି ଗ୍ରାମର ଜଣେ ଯୁବକ ବଜାରକୁ ସଉଦା ଆଣିବାକୁ ଯାଇଥିବା ସମୟରେ 3 ଜଣ ଦୁର୍ବୃତ୍ତ ଆସି ମାଡ଼ ମାରିଥିଲେ। ପରେ ଯୁବକ ଜଣକ ଦୌଡ଼ି ଆସି ଘରେ ପଶିଯିବା ପରେ ତାଙ୍କ ଘରେ ଥିବା ବୟସ୍କ ମହିଳାଙ୍କୁ ଦୁର୍ବୃତ୍ତମାନେ ଠେଙ୍ଗା ସାହାଯ୍ୟରେ ବାଡ଼େଇ ଗୋଡ଼ ଭାଙ୍ଗି ଦେଇଥିବା ଘଟଣାରେ ମଙ୍ଗଳବାର ଦିନ ଡେଲାଙ୍ଗ ଥାନାରେ 285/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ମିଳିଛି।
ମଙ୍ଗଳବାର ଦିନ ଡେଲାଙ୍ଗ ଅଞ୍ଚଳର ଜନୈକା 50 ବର୍ଷ ବୟସ୍କା ମହିଳାଙ୍କୁ ଘରେ ଏକୁଟିଆ ଥିବାର ସୁଯୋଗ ନେଇ ମରାମରି କରି କାନରୁ ରକ୍ତ ବାହାର କରିଦେଇଥିବା ଘଟଣାକୁ କେନ୍ଦ୍ର କରି ମଙ୍ଗଳବାର ଦିନ ଡେଲାଙ୍ଗ ଥାନାରେ 282/23ରେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ହସ୍ତଗତ ହୋଇଛି। ମଙ୍ଗଳବାର ଦିନ ଡେଲାଙ୍ଗ ବ୍ଲକ ମୋଟରୀ ଗ୍ରାମର ଜଣେ ନିଶାସକ୍ତ ଲୋକ ଆସି ହଠାତ୍ ଘର ଲୋକଙ୍କୁ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେବା ଘଟଣାରେ ଡେଲାଙ୍ଗ ଥାନାରେ 283/23ରେ ମାମଲା ରୁଜୁ କରାଯାଇ ମଙ୍ଗଳବାର ଦିନ ତଦନ୍ତ ଆରମ୍ଭ କରାଯାଇଥିବାର ସୂଚନା ମିଳିଛି। ନିଶାସକ୍ତ ଲୋକ ଜଣକ ପ୍ରାୟତଃ 3 ଘଣ୍ଟା ଧରି ଗାଳିଗୁଲଜ କରିଥିବାର ସୂଚନା ଏତଲାରେ ଲିଖିତ ଅଛି।